ଦେଖନ୍ତୁ, ସିଡ଼ି କଲାବେଳେ ଆପଣ ଯେଉଁ ଇଟା ରଖିକି ଲେବୁଲ୍ କରନ୍ତି, ଏଇଟା ପାଇଁ ଗୋଟେ ଫର୍ମା ଆମେ ବନେଇବୁ ବର୍ତ୍ତମାନ। ବାରମ୍ବାର ମାପ ନେବାକୁ ଦରକାର ପଡ଼ିବନି ଆଉ ପୁରା ରାଇଟ୍ ଆଙ୍ଗଲରେ ବି ସିଡ଼ି ହେଇଯିବ, ଏକଦମ ପରଫେକ୍ଟ ହେବ। ଦେଖନ୍ତୁ କେମିତି ହେଉଛି ଏଇଟା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏ ଫର୍ମାକୁ ଫଟାଫଟ ବନେଇ ନେଉଛି। ଏଥିପାଇଁ ମୁଁ ଆରାଲାଇଟ୍ର ଗୋଟେ ଅଠା ୟୁଜ୍ କରୁଛି, ଯାହାକି 5 ମିନିଟ୍ ଭିତରେ ସେଟ୍ ହେଇଯିବ। ଏଇଟା ନର୍ମାଲ୍ ଅଠା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଫର୍ମା ମୋର ରେଡ଼ି ହେଇଯାଇଛି। ମୁଁ ଏହାକୁ କିପରି ବ୍ୟବହାର କରୁଛି। ଏ ଫର୍ମା ବ୍ୟବହାର କଲେ ଆପଣଙ୍କର ଗୁନିଆ ଠିକ୍ ରହିବ, ରାଇଟ୍ ଆଙ୍ଗଲ୍ ଆପଣଙ୍କର ଗଡ଼ବଡ଼ ହେବ ନାହିଁ କି ବାରମ୍ବାର ଚେକ୍ କରିବାକୁ ଦରକାର ପଡ଼ିବ ନାହିଁ ଏବଂ ସିଡ଼ି ଷ୍ଟେପ୍ର ମେଜରମେଣ୍ଟ ବି ସମାନ ରହିବ। ଆପଣ ଯଦି ଫେସ୍ ଯେଉଁ ପ୍ରଥମ ଷ୍ଟେପ୍ ଲଗେଇଛନ୍ତି, ତା ସହିତ ଫେସ୍ରେ ମିଶାଇକି ରଖିବେ ଠିକ୍ରେ, ଆପଣଙ୍କୁ ମାନେ ମେଜରମେଣ୍ଟ ବି ବାର ବାର ନେବାକୁ ପଡ଼ିବ ନାହିଁ, ହଜାର ଥର ନେବାକୁ ପଡ଼ିବ ନାହିଁ, ଟେପ୍ର ଦରକାର ପଡ଼ିବ ନାହିଁ, ଫଟାଫଟ କାମ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି କରୁଛି। ଏଥିରେ ଆପଣଙ୍କର ଯେଉଁ ରାଇଜର୍ ପେଲି ହେଇଯାଏ, ବେଳେବେଳେ କମ୍ ବେଶୀ ହେଇଯାଏ, ସେ ପ୍ରୋବ୍ଲେମ୍ର ଏଥିରେ ବହୁତ ସଲ୍ଭ ହେଇଯିବ। ଆପଣଙ୍କର ବିଲକୁଲ ବି ପେଲି ହେବ ନାହିଁ, ଟେପ୍ର ଦରକାର ପଡ଼ିବ ନାହିଁ। ଏ ଆଇଡ଼ିଆ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଟପିକ୍ରେ, ନୂଆ ଏକ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।